ଦରଦାମ ବୃଦ୍ଧି ପ୍ରସଙ୍ଗରେ ବିଧାନସଭାରେ କଂଗ୍ରେସ ସଦସ୍ୟଙ୍କର ହୋହଲ୍ଲା। ଗୃହରେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରସଙ୍ଗ ଉଠାଇଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଖାଇବା ତେଲ, ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରସଙ୍ଗରେ ସଂକଳ୍ପ ନେଇ ବିଧାନସଭାରେ ଆଲୋଚନା କରିବା ପାଇଁ ଦାବି କରିଥିଲେ। ଏହାକୁ ନେଇ ଗୃହର ମଧ୍ୟଭାଗରେ ଧାରଣାରେ ବସିଥିଲେ କଂଗ୍ରେସ ବିଧାୟକ। ଦରଦାମ ବୃଦ୍ଧି ପ୍ରସଙ୍ଗରେ ଟ୍ୟାକ୍ସ କମାଇବାକୁ ଦାବି କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ଗୃହରେ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ ପାଇଁ ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଏବଂ ଦରଦାମ ବୃଦ୍ଧି ନେଇ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର, ଫୋନ୍ ଲାଇନରେ ଅଛନ୍ତି। ଚିନ୍ମୟ, ଦରଦାମ ବୃଦ୍ଧିକୁ ନେଇ କଂଗ୍ରେସ ବିଧାୟକମାନେ ଆଜି ହଟ୍ଟଗୋଳ କରିଛନ୍ତି ଏବଂ ଯାହାକୁ ନେଇ ଗୃହ ଚାଲିପାରି ନାହିଁ, 4ଟା ଯାଏ ମୁଲତବୀ ଘୋଷଣା କରାଯାଇଛି। ଗୃହର ସ୍ଥିତି କେମିତି ଦେଖିଥିଲେ ଚିନ୍ମୟ?
ଦେଖନ୍ତୁ, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ ଯେ ଅତ୍ୟାବଶ୍ୟକ ସାମଗ୍ରୀ ଦର ଯେଉଁଭଳି ଭାବରେ ଦିନକୁ ଦିନ ହୁ ହେଇ ବଢି ଚାଲିଛି ଏବଂ ନିଦାବିଷ୍ଣୁ କେନ୍ଦ୍ର ସରକାର ସାଜିଛନ୍ତି, ସେ ପ୍ରସଙ୍ଗକୁ ନେଇକି ସେମାନେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କଲେ ଏବଂ ଧାରଣାରେ ମଧ୍ୟ ବସିଲେ। ଏବଂ ସିଧାସଳଖ କଂଗ୍ରେସ ଦାବି କରିଥିଲା ଯେ ଏଇଭଳି ଭାବରେ ଡିଜେଲ, ପେଟ୍ରୋଲ, ଖାଇବା ତେଲ ଏବଂ ଇନ୍ଧନ ଦର ବୃଦ୍ଧି ପାଇଛି, ସେ ନେଇକି ବିଧାନସଭାରେ ଗୋଟେ ସଂକଳ୍ପ ଅଣାଯାଉ, ଆଲୋଚନା ହଉ। ଆଲୋଚନା ସମୟରେ ବିଧାୟକ ମାନେ ସେମାନଙ୍କର ମତ ରଖିବେ ଏବଂ ଯୋଉ ସାଧାରଣ ଲୋକଙ୍କ ଉପରେ ଯୋଉ ଦରଦାମର ଯୋଉ ବୋଝ କେନ୍ଦ୍ର ସରକାର ଲଦି ଦେଇଛନ୍ତି, ତାଥିରୁ କେମିତି ଭାବେ ସାଧାରଣ ଲୋକ ମୁକ୍ତି ପାରିବେ, ସେ ନେଇକି ତାରା ପ୍ରସାଦ ବାହିନୀପତି ଦାବି କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ଯଦି ଦେଖିବେ ନରସିଂହ ମିଶ୍ର ମଧ୍ୟ ଗୃହରେ ଏ ପ୍ରସଙ୍ଗରେ ପେଟ୍ରୋଲ ଡିଜେଲରେ କାହିଁକି କେନ୍ଦ୍ର ସରକାର ଟ୍ୟାକ୍ସ କମାଉନାହାନ୍ତି, ସେ ଦାବି ମଧ୍ୟ କରିଥିଲେ। ତେଣୁ ଟ୍ୟାକ୍ସ କମାଇବା ପାଇଁ କଂଗ୍ରେସ ଯେତେବେଳେ ଦାବି କଲା, ପ୍ରଥମେ ବାଚସ୍ପତି ତାଙ୍କୁ କହିଥିଲେ ଯେହେତୁ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା, ତେଣୁ ମୁଲତବୀ ପ୍ରସ୍ତାବ ଆଲୋଚନାରେ ସହଯୋଗ କରିବା ପାଇଁ। କିନ୍ତୁ କଂଗ୍ରେସ ଯେହେତୁ ଏ ପ୍ରସଙ୍ଗକୁ ମୁଖ୍ୟ ପ୍ରସଙ୍ଗ କଲା ଆଜି ଗୃହରେ ଏବଂ ସହଯୋଗ କଲାନି, ତେଣୁ ବାଚସ୍ପତି ପ୍ରଥମେ 15 ମିନିଟ ପାଇଁ ଗୃହକୁ ମୁଲତବୀ କରିଥିଲେ ଏବଂ ବୁଝାସୁଝା ମାନେ କରିଥିଲେ ବିଧାୟକ ମାନଙ୍କୁ। ତା ପରବର୍ତ୍ତୀ ସମୟରେ ପୁଣି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଲା, ସମାନ ସ୍ଥିତି ରହିବାରୁ ବାଚସ୍ପତି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି।
ନିହାତି ବାଚସ୍ପତି 4ଟା ଯାଏ ମୁଲତବୀ କରିଛନ୍ତି, କିନ୍ତୁ ୟା ପୂର୍ବରୁ କୋଉ କୋଉ ବିଭାଗ ସମ୍ପର୍କିତ ଆଲୋଚନା ଆଜି ହେଇଛି ଗୃହରେ?
ଦେଖନ୍ତୁ, ଆଜି ଯଦି ଦେଖିବେ, ଆଜି ପ୍ରଶ୍ନ କାଳରେ ବିଭିନ୍ନ ଯେମିତିକି ରାଜ୍ୟରେ କେତୋଟି ସୁନା ଦୋକାନ ଉପରେ ରାଜ୍ୟ ସରକାର ଯୋଉ ଓଜନ ମାପ ଠକେଇରେ ଚଢାଉ କରିଛନ୍ତି, ସେ ସୂଚନା ଦେଇ ଯୋଗାଣ ମନ୍ତ୍ରୀ କହିଥିଲେ ଯେ 2028ରେ ଯଦି ଦେଖିବେ, ରାଜ୍ୟରେ ମୋଟ 4853ଟି ସୁନା ଦୋକାନ ମଧ୍ୟରୁ 376ଟି ସୁନା ଦୋକାନ ଉପରେ ଚଢାଉ ହୋଇଥିଲା। ସେଭଳିଆ 19-20ରେ 400 ସୁନା ଦୋକାନ ଚଢାଉ ହୋଇଥିଲା ଏବଂ 20-21ରେ 196ଟି ସୁନା ଦୋକାନ ଉପରେ ଚଢାଉ ହୋଇଥିଲା ଏବଂ ପାଖାପାଖି 4,05,500 ଟଙ୍କା ଏଥିରେ ମଧ୍ୟ ଜରିମାନା କରାଯାଇଛି। ଏବଂ ଯଦି 2019-20ରେ ଦେଖିବେ, 12 ଲକ୍ଷ ଟଙ୍କା ଜରିମାନା କରାଯାଇଛି ଏବଂ 2018-19ରେ ମଧ୍ୟ ଯଦି ଦେଖିବେ, 6 ଲକ୍ଷରୁ ଅଧିକ ଟଙ୍କା ଜରିମାନା କରାଯାଇଛି। ତେଣୁ ସୁନା ଦୋକାନୀ ଉପରେ ଯୋଉ ଓଜନ ମାପ ଠକେଇ, ସେ ନେଇକି ମଧ୍ୟ ଆଲୋଚନା ହେଇଥିଲା। ସେହିପରି ଭାବରେ ଯଦି ଦେଖିବେ, ପ୍ରଶ୍ନ କାଳରେ ମିଲେଟ ମିଶନ ଯୋଉଭଳିଆ ଭାବରେ ପ୍ରତି ଓଡ଼ିଆ ମାନଙ୍କ ମାନେ ଆକୃଷ୍ଟ ହଉଛନ୍ତି, 15ଟି ଜିଲ୍ଲାରେ ମାଣ୍ଡିଆ ଚାଷର ଚାହିଦା ବଢିଛି ଏବଂ 2018-19ରେ 5740 ଜଣ ଚାଷୀ ମାଣ୍ଡିଆ ଚାଷ କରୁଥିବା ବେଳେ 2019-20ରେ ସେଟା 20,200 ଜଣ ଚାଷୀ ଏବଂ 20-21ରେ 24,324 ଜଣ ଚାଷୀ ମାଣ୍ଡିଆ ଚାଷ କରୁଛନ୍ତି। ତେଣୁ ମାଣ୍ଡିଆ ଚାଷ ପ୍ରତି ଯୋଉଭଳି ଭାବରେ ଆଗ୍ରହ ବଢିଛି, ବିଶେଷ କରି ମିଲେଟ ମିଶନ ଜରିଆରେ 15ଟି ଜିଲ୍ଲାରେ, ତେଣୁ ପର୍ଯ୍ୟାୟକ୍ରମେ ଏଇ ଅନ୍ୟ ଜିଲ୍ଲା ମାନଙ୍କରେ କିଭଳି ଭାବରେ ଚାଷୀମାନେ କରିବେ ଏବଂ ସେଥିପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ, ସେ ନେଇକି କୃଷି ମନ୍ତ୍ରୀ ମଧ୍ୟ ଗୃହରେ ଉତ୍ତର ରଖିଥିଲେ ଏବଂ ତା ସହିତ କହିଥିଲେ ଯେ ଖର୍ଚ୍ଚ ଦାବି ଆଲୋଚନା ସମୟରେ ସମସ୍ତ ବିଧାୟକକୁ ମାଣ୍ଡିଆରେ ତିଆରି ଜିନିଷ ମଧ୍ୟ ଖାଇବାକୁ ଦେବେ। ସେଇଭଳି ଭାବରେ ଯଦି ଦେଖିବେ ଯେ ବିଜ୍ଞାନ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ମଧ୍ୟ ଗୃହରେ ଆଲୋଚନା ହୋଇଥିଲା। କେତୋଟି ବିଜ୍ଞାନ ଗାର ଅଛି ବିଭିନ୍ନ 8000 ସ୍କୁଲରେ, ସେ ପ୍ରସଙ୍ଗରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ପାଖାପାଖି 1600 ବିଜ୍ଞାନ ଶିକ୍ଷକ ପଦବୀ ଖାଲି ଅଛି ଏବଂ 2015-16ରୁ 2018-19 ମଧ୍ୟରେ ବିଜ୍ଞାନ ଘର ନିର୍ମାଣ ପାଇଁ 520 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଏକଥା ମଧ୍ୟ ଗୃହରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦେଇଥିଲେ। ଏବଂ ଶୂନ୍ୟକାଳ ଯଦି ଦେଖିବେ, ଗୋଟେ ପ୍ରସଙ୍ଗକୁ ନେଇକି ଶାସକ ଦଳ ବିରୋଧୀ ଦଳ ଅଡିଓକୁ ନେଇକି ମଧ୍ୟ ମୁହାଁମୁହିଁ ହୋଇଥିଲେ।
ନିହାତି ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ସମ୍ପୂର୍ଣ୍ଣ ସୂଚନା ପାଇଁ। ଚିନ୍ମୟ ଆମ ସହିତ ଯୋଡ଼ି ହେଇଥିଲେ। ତେବେ ଗୃହରେ ଆଜି କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଛନ୍ତି ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇକି ଏବଂ ଯେହେତୁ ଲଗାତାର ଦରଦାମ ବଢ଼ି ଚାଲିଛି, ଏଥିସହିତ ପେଟ୍ରୋଲ ଉପରୁ ଟ୍ୟାକ୍ସ କମାଇବା ପାଇଁ ମଧ୍ୟ ଦାବି କରିଛନ୍ତି।
ଏହାକୁ ନେଇ ଆଜି ହଟ୍ଟଗୋଳ ହୋଇଥିଲା। ପରବର୍ତ୍ତୀ ସମୟରେ ଗୃହ ଚାଲିପାରିନଥିଲା, ଯେଉଁଥିପାଇଁ ଗୃହକୁ 4ଟା ଯାଏଁ ମୁଲତବୀ ଘୋଷଣା କରାଯାଇଛି। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀଙ୍କ ସହିତ ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର। କ'ଣ କହୁଛନ୍ତି ଏ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ତାରା ବାହିନୀପତି, ଆସନ୍ତୁ ଶୁଣିବା।
ଖାଇବା ତେଲଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ ଏବଂ ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ଦିନକୁ ଦିନ ହୁ ହୋଇ ବଢ଼ି ଚାଲିଛି ଏବଂ ଏ ପ୍ରସଙ୍ଗକୁ ଆଜି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତା ସହିତ କହିଥିଲେ ସଂକଳ୍ପରେ ତାକୁ ଆଲୋଚନା କରାଯାଉ, ଆର ସମାଧାନର ବାଟ କରାଯାଉ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଏ ପ୍ରସଙ୍ଗକୁ ଉଠାଇଥିଲେ ଏବଂ ଟ୍ୟାକ୍ସ କାହିଁକି କମାଯାଉନି ସେ ପ୍ରସଙ୍ଗ କରିଥିଲେ। ଆମ ସହିତ ଅଧିକ ଆଲୋଚନା କରିବାକୁ ଅଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ତାରାବାବୁ, ଯଦି ଦେଖିବେ ଦରଦାମ ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ି ଚାଲିଛି, କେନ୍ଦ୍ର ସରକାର ଯିଏ ଆସିଥିଲେ ସେ କହୁଥିଲେ ଦରଦାମକୁ କମାଇବା ପାଇଁ ଆସିଥିଲେ, କିନ୍ତୁ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି, କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ମୋଦି ନିର୍ବାଚନ ପ୍ରଥମରେ ପ୍ରଚାର କରୁଥିଲେ, ସେ କହୁଥିଲେ ଯେ ଦରଦାମ ଡିଜେଲ ପେଟ୍ରୋଲ ବଢ଼ିଗଲା ବହୁତ, ଗ୍ୟାସ୍ ଦର ବଢ଼ିଛି, ଡାଲି ଦର ବଢ଼ିଛି, ଖାଇବା ତେଲ ଦର ବଢ଼ିଛି, ଆମ ସରକାର ଆସିଲେ ସବୁ କମେଇଦେବ, ଗରିବ ଲୋକମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବ। ଏବଂ ଯେତେବେଳେ ମୋଦି ସରକାର ଆସିଲେ ସେଇ ଦିନଠୁ ଆରମ୍ଭ ହେଲା ଡିଜେଲ ପେଟ୍ରୋଲ ଦର ବଢ଼ିବାର ଆରମ୍ଭ ହେଲା। ବର୍ତ୍ତମାନ ଡିଜେଲ ପେଟ୍ରୋଲ 100 ଲିଟର 100 ଟଙ୍କାରେ ପହଞ୍ଚିଲା। ଯେଉଁଟା ର ଡିଜେଲ, ଯେଉଁଟା ର ତେଲ ଆସୁଛି ବିଭିନ୍ନ ବିଦେଶରୁ ଆସୁଛି, ସେ ତେଲ ସେତେବେଳେ $147 ଥିଲା ବ୍ୟାରେଲ ପିଛା, ବର୍ତ୍ତମାନ 60 ଟଙ୍କା $60 ଅଛି ବ୍ୟାରେଲ ପିଛା। ସେ ଯେଉଁ ୟା ପରେ ନିଶ୍ଚୟ କମିବା କଥା, ଯେତେବେଳେ ନିଶ୍ଚୟ କମିବା କଥା, ଏମାନେ ବଢ଼େଇ ବଢ଼େଇ ଚାଲିଛନ୍ତି, ବିଭିନ୍ନ କଥା କହୁଛନ୍ତି। ଏବଂ ଖାଇବା ତେଲ ବର୍ତ୍ତମାନ 6 ମାସ ଭିତରେ ରିଫାଇଣ୍ଡ ଅଏଲ୍ 70 ଟଙ୍କା ଥିଲା 6 ମାସ ପୂର୍ବରୁ, ବର୍ତ୍ତମାନ 170 ଟଙ୍କାକୁ ହେଲାଣି। 100 ଟଙ୍କା ଲିଟର ପିଛା ତେଲ 100 ଟଙ୍କା ବଢ଼ିଲା। ଡିଜେଲ ପେଟ୍ରୋଲ ପିଛା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର 10 ଟଙ୍କା ଲେଖେ 20 ଟଙ୍କା ଛାଡ଼ କରନ୍ତୁ, ଯାହାଦ୍ୱାରା କି ଗରିବ ଚାଷୀମାନେ କି ସାଧାରଣ ବର୍ଗ ଶାନ୍ତିରେ ବଞ୍ଚିବେ। ବର୍ତ୍ତମାନ ଲୋକ ଅସହାୟ ହେଇସାରିଲେଣି। ଲୋକ ବର୍ତ୍ତମାନ ଚାହୁଁଛନ୍ତି ଡିଜେଲ ପେଟ୍ରୋଲ, ଖାଇବା ତେଲ, ଡାଲି ଏଗୁଡ଼ା ସବୁ ଦରଦାମ ଯେଉଁଟାକି ନୀତି ଆବଶ୍ୟକତା ଜିନିଷ ରହିଛି, ଆଳୁ ପିଆଜ ଏସବୁ ଜିନିଷ କମିବା ଦରକାର। ବିଧାନସଭାରେ ଅନୁରୋଧ କରୁଛି ତାକୁ ଗୋଟେ ସଂକଳ୍ପ ଅଣାଯାଉ, ରେଜୁଲେସନ୍ ଅଣାଯାଉ, ଯାହାଦ୍ୱାରା କି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉପରେ ପ୍ରଭାବ ପଡ଼ିବ।
ଶୁଣୁଥିଲେ ଯାହା କହୁଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ଗୋଟେ ସଂକଳ୍ପ ଅଣାଯାଇକି ଏହାପରେ ଦରଦାମ ଯେଉଁ କେମିତି ଭାବରେ ନିୟନ୍ତ୍ରଣ ହେବ ତାପରେ ଆଲୋଚନା ହେଉ, ସବୁ ବିଧାୟକ ସେଥିରେ ଭାଗ ନିଅନ୍ତୁ ଏବଂ ଦରଦାମ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ହେଇଛି ତାହା କିପରି ଭାବରେ କମିବ ଏବଂ ସାଧାରଣ ଲୋକ ଏହି ଦରଦାମ ଚିନ୍ତାରୁ କିପରି ମୁକ୍ତି ପାଇବେ ସେ ନେଇକି କଂଗ୍ରେସ ତାର ଲଢ଼େଇ ଜାରି ରଖିଛି ଏବଂ ଆଜି ମଧ୍ୟ ଶୂନ୍ୟକାଳରେ ଉଠାଇଥିଲା। ପୁଣି ଥରେ କଂଗ୍ରେସ ଏହାକୁ ପ୍ରସଙ୍ଗ କରିବ ଏବଂ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବ। କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ନିହାତି ଦେଖୁଥିଲେ ଚିନ୍ମୟ ଆଲୋଚନା କରୁଥିଲେ ଏବଂ ଯେମିତି ତାରା ବାହିନୀପତି କହୁଥିଲେ କି ଯେହେତୁ ଦରଦାମ ବଢ଼ି ଚାଲିଛି, ସେ ଖାଇବା ତେଲଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲ କୁହନ୍ତୁ, ଖାଇବା ତେଲ କୁହନ୍ତୁ, ଡାଲି, ପିଆଜ, ଆଳୁ ସବୁର ଦରଦାମ ବଢ଼ି ଚାଲିଛି ଏବଂ ୟାର ଗୋଟେ ବଡ଼ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି, ଯାହାଫଳରେ କି ସାଧାରଣ ଜନତା ଅତିଷ୍ଠ ହୋଇଛନ୍ତି ଏବଂ ଏ ନେଇ ଏକ ସଂକଳ୍ପ ଅଣାଯିବା ନେଇ ବିଧାନସଭାରେ ସେ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ରଖିଛନ୍ତି ରାଜେନ୍ଦ୍ର ଦାସ, ଆସନ୍ତୁ ଶୁଣିବା।
ଇନଫର୍ମେସନ୍ ସେମାନଙ୍କ ପାଖରେ କମ୍ ଅଛି। କାଲି ବି କେନ୍ଦ୍ର ଅର୍ଥମନ୍ତ୍ରୀ କାଲି ବି କହିଛନ୍ତି, ଆଜି ସେଟାକୁ ନ୍ୟୁଜ୍ରେ ଆସିଛି ଯେ GST ଲାଗୁ କରିବା ପାଇଁ ଆଲୋଚନା ଯଦି ପ୍ରସଙ୍ଗ କେହି କରିବା ପାଇଁ ଚାହୁଁଛନ୍ତି, ସରକାର ରାଜି ଅଛନ୍ତି। ରାଜ୍ୟ ସରକାରଙ୍କର କେନ୍ଦ୍ର ସରକାରଙ୍କ ବିଷୟବସ୍ତୁ ହେଲେ ବି ରାଜ୍ୟ ସରକାର ନିଶ୍ଚିତ ଭାବେ ତା ପାଇଁ ଯତ୍ନବାନ ଅଛନ୍ତି। ସମସ୍ତେ ଚାହିଁଲେ ରିଜଲ୍ୟୁସନ୍ ଆସିପାରିବ। ତେଣୁ ତାଙ୍କ ଭିତରେ କଥାବାର୍ତ୍ତା ହେବ କି କଥାବାର୍ତ୍ତା ପର୍ଯ୍ୟନ୍ତ ଗଲା କେଉଁଠି? ତା ଆଗରୁ ତ ବିଧାନସଭାରେ ହଟ୍ଟଗୋଳ ହେଲା, ବିଧାନସଭା ବନ୍ଦ ହେଇଗଲା।